ଚିଲ ପରି ଉଡ଼ି ଉଡ଼ି କ୍ୟାଚ୍ ଧରିଲେ କେ ଏଲ ରାହୁଲ୍, ଯାହା ଦେଖି କାବା ହୋଇ ଚାହିଁ ରହିଲେ ସମସ୍ତ ଖେଳାଳି। ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ କେ ଏଲ ରାହୁଲ୍ ଏକ ଦୃଷ୍ଟି ଆକର୍ଷଣୀୟ କ୍ୟାଚ୍କୁ ଉଡ଼ି ଉଡ଼ି ଧରିଥିଲେ, ଯାହା ଦେଖି ଖେଳାଳିମାନଙ୍କ ସହ ଦର୍ଶକମାନେ ମଧ୍ୟ କାବା ହୋଇ ଚାହିଁ ରହିଥିଲେ। ବାସ୍ତବରେ ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ବାଂଲାଦେଶର ଓପନର ବ୍ୟାଟ୍ସମ୍ୟାନ୍ 93 ରନ୍ର ଓପନିଂ ପାର୍ଟନରସିପ୍ କରି ପାରିକୁ ଶାନଦାର ଆରମ୍ଭ ମଧ୍ୟ ଦେଇଥିଲେ। କିନ୍ତୁ ଏହାପରେ ମାତ୍ର 40 ରନ୍ ମଧ୍ୟରେ ବାଂଲାଦେଶ ତାର ଚାରି ଗୋଟି ୱିକେଟ୍ ହରାଇ ଦେଇଥିଲା। ହେଲେ ଏହିସବୁ ମଧ୍ୟରେ କେ ଏଲ ରାହୁଲ୍ ଏକ ଶାନଦାର କ୍ୟାଚ୍ ଧରି ସମସ୍ତଙ୍କୁ ଆକର୍ଷିତ କରିଥିଲେ। ବାସ୍ତବରେ ପାରିର 25ତମ ଓଭରର ପ୍ରଥମ ବଲ୍ ମହମ୍ମଦ ସିରାଜ ମେହେଦୀ ହସନ ମିରାଜକୁ ପକାଇଥିଲେ, ଯାହାପରେ ବଲ୍ଟି ବ୍ୟାଟ୍ରେ ଲାଗି ୱିକେଟ୍ କିପର ଠାରୁ ଦୂରକୁ ଚାଲି ଯାଉଥିଲା। ହେଲେ ୱିକେଟ୍ ପଛରେ ଥିବା କେ ଏଲ ରାହୁଲ୍ ତାଙ୍କ ବାମ ପାର୍ଶ୍ୱକୁ ଡାଇଭ୍ ଲଗାଇ ଗୋଟିଏ ହାତରେ କ୍ୟାଚ୍ଟିକୁ ଝାମ୍ପି ନେଇଥିଲେ ଏବଂ ଏକ ଶାନଦାର କ୍ୟାଚ୍ ଧରି ମେହେଦୀ ହସନ ମିରାଜଙ୍କ ପାରିକୁ ସମାପ୍ତ କରିଥିଲେ।